ହାଏ ଏଭ୍ରିୱାନ୍, ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ଲଞ୍ଚରେ ଦହି ପଖାଳ ସହିତ ଚିଙ୍ଗୁଡ଼ି ଚଟଣି, ଚିଙ୍ଗୁଡ଼ି ଭଜା ଆଉ ବିହନ ଭେଣ୍ଡି ଚଟଣି, ତା ସହିତ କାକୁଡ଼ି ଅଛି ଆଉ ତା ସହିତ ଶାଗ ଭଜା ଅଛି। ଏତେ ଗରମ ଯେ ହେଉଛି ନା, ପଖାଳ ଭାତ ନହେଲେ ହେବନି। ଆଜି 12ଟା ଥିଲା ତ ସେଥିପାଇଁ। ତ ଦେଖନ୍ତୁ, ଆଜି ମୁଁ ଘରେ କାହିଁକି ଚନ୍ଦୁକ ପାଣି ଛିଞ୍ଚୁଛି, ଏଟା ଲାଷ୍ଟରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏବେ ଆମ୍ବ ନେବାକୁ ବାଡ଼ିକି ଚାଲି ଆସିଲି। ଏଇଟା ଆମର ପ୍ରଥମ ଆମ୍ବ, ଜମା ଚାରିଟା ଫଳିଥିଲା, ଗୋଟେ ପାଚିଥିଲା, ପଡ଼ିଯାଇଥିଲା, ସେଟାକୁ ନେଇ ଆସିଲି। ଆଉ 2 ବର୍ଷର ଗଛଟା ମୁଁ କାଟିଦେବି କହୁଥିଲି, କିନ୍ତୁ ମୋ ହଜବେଣ୍ଡ ମନା କରିବାରୁ ମୁଁ କାଟି ନଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ଫଳିଛି। ଦେଶୀ ଆମ୍ବଟା 2 ବର୍ଷର ଫଳିଛି। ତ ମୁଁ ଟେଷ୍ଟ ବି କଲି, ବହୁତ ସୁନ୍ଦର ଟେଷ୍ଟ ଥିଲା। ତ ଏବେ ଦେଖନ୍ତୁ, ମୁଁ ବାଡ଼ିକୁ ଆଉ ଥରେ ପଳେଇ ଆସିଲି ଗୋଟେ ଜିନିଷ ନେବା ପାଇଁ। ଦେଖନ୍ତୁ, ବୋଇତାଳୁ ଗଛ ଗୋଟେ ହେଇଥିଲା, ବାଡ଼ି ସାରା ମାତିଥିଲା, କିନ୍ତୁ ବୋଇତାଳୁ ଗୋଟେ ବି ଧରିନଥିଲା। ଆଉ ଆମେ ତାକୁ ପତ୍ର ଡଙ୍କ ସବୁ କାଟି କାଟିକା ଖାଇଦେଲୁ, ବୋଇତାଳୁ ଧରିଲାନି ବୋଲି। ଲାଷ୍ଟରେ ମୁଁ ଦିନେ ଫୁଲ ତୋଳିବାକୁ ଆସିଥିଲି, ସେତେବେଳେ ଦେଖିଲି ଗୋଟେ ବୋଇତାଳୁଟେ ଫଳିଛି ଆଉ ସେଇଟା ପୁରା ପାଚି ବି ଯାଇଛି। ତ ଆଜି ଫାଷ୍ଟ ଯେହେତୁ ତୋଳିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଗୋଟେ ବୋଇତାଳୁ ହେଇଥିଲା, ସେଇଟା କୁଆଡ଼େ ଗଲା ପାଇଲିନି। ଏଇ ଗୋଟେ ବୋଇତାଳୁକୁ ନେଇକି ଆସିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବାଡ଼ିରେ ଯେକୌଣସି ଜିନିଷ ହେଲେ ମାନେ ପୁରା ଅର୍ଗାନିକ୍ ଆଉ ଖୁସି ଲାଗେ ମନକୁ, ବହୁତ ହି ଆନନ୍ଦ ଦିଏ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଟାଇମ୍ରେ ଗୁରୁବାର ଦିନ ଗୋଟେ ପେଚା ଘରକୁ ପଶି ଆସିଲା। ତ ନନାକୁ ବୁଝିଲି, ନନା କହିଲେ ଭଲ ଶୁଭ ଅଛି, କିଛି ଅସୁବିଧା ନାହିଁ, ଆଉ ଚନ୍ଦୁକ ପାଣି ନେଇଯାଆନ୍ତୁ, ଘରେ ଟିକେ ଛିଞ୍ଚି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନେ ଯଦି ଜାଣିଥିବେ ପେଚା ପଶିଲେ ଶୁଭ କି ଅଶୁଭ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଏଟା ବ୍ରାଉନ୍ କଲର୍ର ଥିଲା, ପାଉଁଶିଆ କଲର୍ର ପେଚାଟା ଥିଲା। ତ ମିନିମମ୍ ଅଧଘଣ୍ଟେ ବସିଲା ପରେ ଆମେ ଲାଇଟ୍ ଫାଇଟ୍ ଅଫ୍ କରିଦେଲୁ। ତାପରେ ସିଏ ତାର ଆପେ ଆପେ ପଳେଇଗଲା। ଯେହେତୁ ପାପ ମନ 25 ପ୍ରକୃତି, ଯେତେ ଯିଏ କହିଲେ ଭଲ ବୋଲି ମନ ବୁଝିଲା ନାହିଁ। ମୁଁ ଯାଇକି ପୂଜା କରିକି ଆସିଲି। ଆଜି ପାଇଁ ଏତିକି ରହିଲି।